ଦେଶ ଲକଡାଉନ, ରାଜ୍ୟ ମଧ୍ୟ ଲକଡାଉନ। ସେହି ଫ୍ଲୋରରେ ମେଡିକାଲକୁ ବି ଲକଡାଉନ କରିଛନ୍ତି ଡାକ୍ତରଖାନାର କର୍ମଚାରୀ। ଶୁଣିବାକୁ ଅଜବ ଲାଗୁଥିଲେ ବି ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ। ଏପରି ଅଭାବନୀୟ ଓ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ବାଙ୍କି ନିର୍ବାଚନ ମଣ୍ଡଳୀରେ। ବାଙ୍କି ବ୍ଲକ ଅନ୍ତର୍ଗତ ତାରିଣୀ ଛକରେ ଅବସ୍ଥିତ ରଘୁନାଥ ଦେବତା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଝୁଲିଛି ତାଲା। ସ୍ୱାସ୍ଥ୍ୟ ସେବାକୁ ନେଇ ସମଗ୍ର ବିଶ୍ୱ ଚିନ୍ତିତ ଥିବାବେଳେ ଡାକ୍ତରଖାନାରେ ତାଲା ଝୁଲିବା ଘଟଣା ସରକାରଙ୍କ 5T ନୀତି ଆଡ଼କୁ ଉଠାଇଛି ଆଙ୍ଗୁଳି। ଖବର ନେବାରେ ଜଣାଗଲା ଯେ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ମନ ଇଚ୍ଛା ଆସିଥାନ୍ତି ଏବଂ ଉପସ୍ଥାନ ଖାତାରେ ଦସ୍ତଖତ କରି ଚାଲିଯାଇଥାନ୍ତି ଘରକୁ। ଡାକ୍ତର ନ ରହିବା କାରଣରୁ ଅନ୍ୟ କର୍ମଚାରୀମାନେ ମଧ୍ୟ କରିଥାନ୍ତି ମନ ଇଚ୍ଛା କାର୍ଯ୍ୟ। ସ୍ୱାସ୍ଥ୍ୟ କେନ୍ଦ୍ରର ଅବ୍ୟବସ୍ଥା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଜ୍ଞା, ମେଡିକାଲ ଠିକ୍ ଟାଇମ୍ରେ ଖୋଲା ହେଉନି, 11ଟା ଭିତରେ ବନ୍ଦ, କୌଣସି ଡକ୍ଟର ରଖେଇ ଦେଇ ପାରୁନାହାନ୍ତି। ଆଉ ସେମାନେ ସବୁ କରିଛନ୍ତି କ୍ଲିନିକ୍ ବୋଲି ତାଙ୍କର ଔଷଧ ମେଡ଼ିସିନ ସବୁ ବିକ୍ରି ହେବନି, ଏ ଡକ୍ଟର ରଖୁନାହାନ୍ତି। ଏ ମେଡ଼ିସିନ ଗୁଡ଼ା ବି ସେ ହଳଚାଳ କରି ନେଇଯାଉଛନ୍ତି, କାହାକୁ ଲୋକକୁ ଦେଉନାହାନ୍ତି। ଯାହା ହେଉଛି ଏଠୁ ସେମାନେ ନେଇଯାଉଛନ୍ତି ମାଗଣା, ବିକିକି ତାଙ୍କୁ ଦେଉଛନ୍ତି ପଇସା। ମେଡିକାଲରେ 11ଟାରେ ବନ୍ଦ ହେଇଯାଉଛି, କିନ୍ତୁ ମୂଳରୁ ଡାକ୍ତର ରହୁନାହାନ୍ତି, ଆଉ 11ଟା ଭିତରେ ଡକ୍ଟର ରହୁନାହାନ୍ତି। ନାଇଁ, ବହୁତ ଦିନ ହେଲା ସେମିତି କରୁଛନ୍ତି। ଆମେ ଯାଉଛୁ ବାଙ୍କି ଯାଉଛୁ, ନହେଲେ ଭୁବନେଶ୍ୱର ସମ୍ ହସ୍ପିଟାଲ, ନହେଲେ ଖୋର୍ଦ୍ଧା, ଏମିତି ଯାଉଛୁ, ଆଉ କ'ଣ କରିବୁ।
ବାଙ୍କି ଉପଖଣ୍ଡରେ ଅବସ୍ଥିତ ଅନ୍ୟ ଚିକିତ୍ସାଳୟର ଅବ୍ୟବସ୍ଥା ସମ୍ପର୍କରେ ବ୍ୟାପକ ଜନ ଅସନ୍ତୋଷ ଏବଂ ଗଣମାଧ୍ୟମରେ ଖବର ପ୍ରସାରଣ ସତ୍ତ୍ୱେ ବି କାର୍ଯ୍ୟାନୁଷ୍ଠାନ ଶୂନ। ବ୍ରହ୍ମପୁରା ସ୍ୱାସ୍ଥ୍ୟକେନ୍ଦ୍ରରେ ଅବସ୍ଥାପିତ ନୀଳକଣ୍ଠ ନାମକ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଦବଦବାରେ ସ୍ଥାନୀୟ ବାସିନ୍ଦା ହୋଇଛନ୍ତି କ୍ଷୁବ୍ଧ।
ସମସ୍ୟା ସାର୍, ମେଡିକାଲ 11ଟାରେ ବନ୍ଦ ହେଇଯାଉଛି, ଆଉ ଡକ୍ଟର ଏଠି କେହି ନାହାନ୍ତି। ଯାହା ମେଡିକାଲ ପିଅନ ମେଡିସିନ ବାଣ୍ଟୁଛି, ସେ ଦିଦିମାନେ ମେଡିସିନ ବାଣ୍ଟୁଛନ୍ତି। ଆଉ ଏଠି ରୋଗୀମାନଙ୍କର ବହୁତ ଅସୁବିଧା, ସମସ୍ତେ ବାଙ୍କି ମେଡିକାଲକୁ ନିର୍ଭର କରିକି ବଞ୍ଚିଛନ୍ତି।
ମୁଁ ତ ବାଙ୍କି 50 ଥର ମେଡ଼ିସିନ ମେଡ଼ିସିନ ତ ଦଉନି, ମେଡ଼ିସିନ ଦଉନି ସେ।
ସ୍ଥାୟୀ ଡାକ୍ତର ଆଜ୍ଞା କେହି ନାହାନ୍ତି, ସ୍ଥାୟୀ ଡାକ୍ତର କେହି ନାହାନ୍ତି ନା, ଖୋଲା ରହୁନି। ଏଠି କିଛି ଗୁରୁତ୍ୱ ନାହିଁ। ଗୋଟେ ରୋଗୀ ଆସିଲେ ତାକୁ ଏଠି ବାଙ୍କି ପଠେଇ ଦଉଛନ୍ତି, ଏଠି ଟ୍ରିଟମେଣ୍ଟ କିଛି ନାହିଁ।
କରୋନା ମୁକାବିଲା ପରିସ୍ଥିତିରେ ସମଗ୍ର ରାଜ୍ୟରେ ସ୍ୱାସ୍ଥ୍ୟସେବାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ ବ୍ରହ୍ମପୁରା ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ପଡ଼ିବା ଘଟଣା ଚିନ୍ତାଜନକ। ଘଟଣା ସମ୍ପର୍କରେ ବାଙ୍କି ଉପଖଣ୍ଡ ଚିକିତ୍ସାଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.